ଓଡ଼ିଶା ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଅଧୀନସ୍ଥ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲି ଉତ୍କଳିକା ଏକ ସର୍ବଭାରତୀୟ ସ୍ତରର ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର 2021 ଭାରତ ସରକାରଙ୍କ ଆର୍ଥିକ ସହାୟତାରେ ଆୟୋଜିତ ହେଉଅଛି। ଏଥିରେ ସର୍ବଭାରତୀୟ ସ୍ତରର କାରିଗର ଭାଗ ନେଇ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ବିକ୍ରୟ କରିବେ। 100ଟି ଷ୍ଟଲ୍ ପଡ଼ିଛି। ଅନ୍ୟ ରାଜ୍ୟମାନଙ୍କର ହସ୍ତଶିଳ୍ପ ସାମଗ୍ରୀ ସହିତ ଓଡ଼ିଶା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ପଥର ଖୋଦେଇ, ଚାନ୍ଦୁଆ, ପଟ୍ଟଚିତ୍ର, ରୂପା ତାରକସି ଆଦି କଳାକୃତି ଏହି ଶିଳ୍ପ ବଜାରରେ ପ୍ରଦର୍ଶନ ଏବଂ ବିକ୍ରୟ କରାଯିବ। ଏହି ଶିଳ୍ପ ବଜାର 15 ମାର୍ଚ୍ଚ ଠାରୁ ଆରମ୍ଭ ହୋଇ 24 ମାର୍ଚ୍ଚରେ ସମାପ୍ତ ହେବ ବୋଲି ସୂଚନା ରହିଛି। ଅପରାହ୍ନ 2 ଘଣ୍ଟିକା ଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିବା ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି। ଶ୍ରୀମତୀ ପଦ୍ମିନୀ ଦିଆନ, ମାନନୀୟ ମନ୍ତ୍ରୀ, ହସ୍ତତନ୍ତ୍ର, ବୟନଶିଳ୍ପ, ହସ୍ତଶିଳ୍ପ, ଓଡ଼ିଶା ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।